ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଯାତ୍ରା ଜଗତର ଚକୋଲେଟ୍ ହିରୋ ହୃଷିକେଶ ମିଶ୍ର 2023-24 ଯାତ୍ରା ବର୍ଷ ପାଇଁ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଆସୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରା ଜଗତର ଚକୋଲେଟ୍ ହିରୋ ହୃଷିକେଶ ମିଶ୍ର 2023-24 ଯାତ୍ରା ବର୍ଷରେ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେବେ। ସୂଚନା ଅନୁସାରେ ଆଗାମୀ ଯାତ୍ରା ବର୍ଷରେ ଅର୍ଥାତ୍ 2023-24 ଯାତ୍ରା ବର୍ଷରେ ଯାତ୍ରା ଜଗତର ଚକୋଲେଟ୍ ହିରୋ ହୃଷିକେଶ ମିଶ୍ର ଏକ ନୂତନ ଯାତ୍ରା ଅନୁଷ୍ଠାନରେ ଯୋଗ ଦେବା ପାଇଁ ଯାଉଛନ୍ତି। ତେବେ ସେହି ନୂତନ ଯାତ୍ରା ଅନୁଷ୍ଠାନଟି 2023-24 ଯାତ୍ରା ବର୍ଷରେ ମୁକ୍ତିଲାଭ କରିବା ପାଇଁ ଯାଉଅଛି ଏବଂ ସେହି ନୂତନ ଯାତ୍ରା ଅନୁଷ୍ଠାନର ନାମ ହେଉଛି ଯାତ୍ରା ଦୁର୍ଗା ମନ୍ଦିର। 2023-24 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରା ଦୁର୍ଗା ମନ୍ଦିରରେ ହୃଷିକେଶ ମିଶ୍ରଙ୍କୁ ଦେଖିବାକୁ ପାଇବେ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ 2023-24 ଯାତ୍ରା ବର୍ଷରେ ଯାତ୍ରା ଜଗତର ଚକୋଲେଟ୍ ହିରୋ ହୃଷିକେଶ ମିଶ୍ର କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଯାତ୍ରାର ଆଉ କିଛି ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।